ଏକୁଟିଆ ପାଇ ବାବୁଲି ଜୋର ଜବରଦସ୍ତ ଟେକି ନେଇ ଦୁଷ୍କର୍ମ କଲା। ମୁଁ ବିରୋଧ କରିବାରୁ ମୋତେ ଧମକ ଦେଇ କହିଲା, ତୋ ବାପା ଆଉ ବୋଉ ସହ ତତେ ଜୀବନରୁ ମାରିଦେବି। ବର୍ତ୍ତମାନ 15 ବର୍ଷୀୟ ନାବାଳିକା କନ୍ୟା ଗର୍ଭବତୀ ହେବା ଶୁଣି ବାପା ବୋଉଙ୍କ ପାଦ ତଳୁ ମାଟି ଖସିଯାଉଛି। କଣ କରିବେ ବୋଲି କହି ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି ନ୍ୟାୟ ଭିକ୍ଷା କରୁଛନ୍ତି ଦିନ ଦରିଦ୍ର ବାପା ଆଉ ମା। ହଁ ଆଜ୍ଞା, ଏଭଳି ଏକ ଲଜ୍ଜାଦାୟକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ବାଲିଆ ପଞ୍ଚାୟତର ବିଲପାଟଣା ଗ୍ରାମରେ। ସୂଚନା ଅନୁଯାୟୀ ବିଲପାଟଣା ଗ୍ରାମର 50 ବର୍ଷୀୟ ରଙ୍ଗମିସ୍ତ୍ରୀ ପୁରନ୍ଦର ସାମଲ ପଡ଼ୋଶୀ ଘରର 15 ବର୍ଷୀୟ ସମ୍ପର୍କୀୟ ପିଉସୀଙ୍କୁ ଜୋର ଜବରଦସ୍ତ ଟେକି ନେଇ 3 ମାସ ପୂର୍ବରୁ ଦୁଷ୍କର୍ମ କରିଥିଲା ଓ ପୁରନ୍ଦର ଓରଫ ବାବୁଲି ନାବାଳିକାକୁ ଧମକ ଦେଇଥିଲା, ଏ ବିଷୟରେ କାହାରିକୁ କହିଲେ ତା ପରିବାରର ସମସ୍ତଙ୍କୁ ଜୀବନରୁ ମାରିଦେବ। ପୀଡ଼ିତା ନାବାଳିକା ଭୟଭୀତ ହୋଇ କାହାରିକୁ କିଛି କହିନଥିଲା। ତେବେ ଗତକାଲି ହଠାତ୍ ନାବାଳିକାର ଦେହ ଖରାପ ହେବାରୁ ପରିବାର ଲୋକେ ଧାର ଉଧାର କରି ଝିଅକୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ନେଇଥିଲେ। ସେଠାରେ ଡାକ୍ତରଙ୍କ କହିବା ମୁତାବକ ସମସ୍ତ ପରୀକ୍ଷା ନିରୀକ୍ଷା ପରେ ନାବାଳିକା 3 ମାସର ଗର୍ଭବତୀ ଥିବା ଜଣାପଡ଼ିଥିଲା। ନାବାଳିକା କନ୍ୟା ଗର୍ଭବତୀ ଥିବା କଥା ଡାକ୍ତରଙ୍କ ଠାରୁ ଶୁଣିବା ପରେ ଅଭିଯୁକ୍ତ ପୁରନ୍ଦର ସାମଲ ଉରଫ ବାବୁଲି ନାମରେ ଗଣମାଧ୍ୟମ ଆଗରେ ସମ୍ପୃକ୍ତ ନାବାଳିକା ଓ ପରିବାର ଲୋକେ ମୁହଁ ଖୋଲିଛନ୍ତି।
ହେଇଗଲା, ଏମିତି ଜବରଦସ୍ତ କଲା ବାବୁଲି, ଜବରଦସ୍ତ କଲା।
କିଏ କିଏ?
ମୁଁ ନ କହିବାରୁ ମୋତେ କହିଲା ମାରିଦେବ, ଇଏ କରିଦେବ। ଯେମିତି କହିଦେଲି ଘରେ କହିଦେବି, କହିଲା ବାପା ମାଆକୁ ମାରିଦେବି। ଏମିତି ଜବରଦସ୍ତ ଇଏ କଲା। ତାପରେ କହିଲା ଚକୋଲେଟ୍ ଫକଲେଟ୍ ଦେଲା, ଏମିତି ପଇସା ଯାଚିଲା, ଏଇ କଲା।
ଏବେ ସେ ଘରେ କିଛି କହିଲେନି ବିଷୟରେ?
ଏବେ କହିଛି।
ଏବେ କହିଲ। କିଏ ସେ, କ'ଣ କରୁଛି ସେ ବାବୁଲି?
ହଁ,
କଣ କରୁଛି?
ରଙ୍ଗ କାମ କରୁଛି।
ନ୍ୟାୟ ଚାହୁଁଛୁ ନା ତା
ନ୍ୟାୟ ଚାହୁଁଛି।
ନେଇ ଯାଉଛି।
ସେ ତମ ସମ୍ପର୍କରେ କଣ ହବ?
ନାତି ହେବ
ତମ ସମ୍ପର୍କରେ କଣ ହବ?
କଣ ସେ ହବ? ତମେ କଣ ଡାକ ବାବୁଲିକି?
ପୁଅ ହବ।
ବାବୁଲି ତୁ କଣ, ତମେ କଣ ଡାକ?
ପୁଅ।
ତା ବୟସ କେତେ?
ବୟସ 50 ବର୍ଷ ହବ।
50 ବର୍ଷ।
କେବେର କଥା ଏଗୁଡ଼ାକ?
କେବେ କଥା ହେଲାଣି?
କେତେ ମାସ ହବ?
2-3 ମାସ ହବନି।
ସାମାନ ଘର ଡେରାସି ବାଲିଆ।
ଘର
କଣ କଣ ଘଟଣା
ଡେରା ବେଶୀ।
ଡେରାସି ଝିଅକୁ ଡେଲିଭରି କରିଥିଲି।
କହିଲ? ଝିଅ ବୟସ କେତେ?
ଝିଅ ବୟସ 15 ବର୍ଷ।
କିଏ କରିଛି?
ମୁଁ ପୁରନ୍ଦର ସାମଲ। କିଛି ଜାଣିନଥିଲି। ମୁଁ ମେଡ଼ିକାଲ ନେଇକି ଆସିବାରୁ ସାର୍ ମୋତେ କହିଲେ।
କଣ କହିଲେ ସାର୍?
ସାର୍ କହିଲେ କି ସାର୍ 3 ମାସ ଗର୍ଭବତୀ।
କୋଉଦିନ ଜାଣିଲେ ଏ କଥା?
କାଲି କାମ ଧନ୍ଦା ବେଳେ ଖାଇଲେ ବେଳେ ଉପାସ, ନଗଲେ ମୁଁ ଉପାସ ମରିଯିବି। ମୋ ଘର ଗେରସ୍ତ ତ ଖଟିବାକୁ ଯାଏନି।
କଣ କରୁଛନ୍ତି ଆପଣ?
ଏ ବିଲ ବାରି କାମ କରେ, ଜାଳ କୁଟା ଆଣେ, ମୁଗ ଫୁଗ ଉପାଡ଼େ।
ଆପଣ ଦାବି କଣ ରଖୁଛନ୍ତି?
ମୁଁ କହୁଛି ନ୍ୟାୟ ଚାହୁଁଛି, ମୋ ଝିଅ କେମିତି ହାତକୁ ଦି ହାତ ହବ, ଏ ଜିନିଷ ଖଲାସ ହେଇଯିବ, ସେ ସମ୍ପୂର୍ଣ୍ଣ ବହନ କରିବ ଯେଉଁ ଲୋକ ଏ ଧନ୍ଦା କରିଛି। ମୁଁ ଝିଅର ରିସ୍କ ନେଇପାରୁନି, ମୁଁ ଗେରସ୍ତ କରିନି।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।